କୋଷ୍ଟାଲ ହାଇୱେ ନିର୍ମାଣ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ବିରୋଧରେ ଅଭିଯୋଗ ଆଣିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋଦି ନାଁ ନେଇଯିବେ, ସେଥିପାଇଁ ଏହି ପ୍ରକଳ୍ପକୁ କରାଇ ନଦେବା ପାଇଁ ମୁଖ୍ୟମନ୍ତ୍ରୀ କରିଛନ୍ତି ଷଡ଼ଯନ୍ତ୍ର।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କୋଷ୍ଟାଲ ହାଇୱେ ନ ହଉ, କାଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସୁନାମ ହେଇଯିବ, ଯୋଉ ସୁନାମ ଓଡ଼ିଶାରେ ଆଜି ଏକ ନୂଆ ଉଚ୍ଚତାରେ ପହଞ୍ଚିଛି, ସେଇ ଭୟରେ କୋଷ୍ଟାଲ ହାଇୱେକୁ ଦାନ୍ତ ଲଗେଇକି ଷଡ଼ଯନ୍ତ୍ର କରିକି ବିରୋଧ କରାଯାଉଛି।
ଓଡ଼ିଶା ସରକାର ଈର୍ଷା ପରାୟଣ ହୋଇ ମୋଦି ସରକାରଙ୍କ କାମକୁ କରେଇ ଦେଉନାହାନ୍ତି।
ନରେନ୍ଦ୍ର ମୋଦିଙ୍କ ସରକାରର ମହତ୍ୱାକାଂକ୍ଷୀ ବିକାଶ ପ୍ରକଳ୍ପକୁ ଈର୍ଷା ପରାୟଣ ହେଇକି ନବୀନ ପଟ୍ଟନାୟକଙ୍କ ସରକାର ଡିରେଲ କରୁଛି।
ଓଡ଼ିଶାର ବିକାଶ ନ ହେଉ ପଛେ, ଯୁବକଙ୍କୁ ରୋଜଗାର ନ ମିଳୁ ପଛେ, ଭାରତ ସରକାରଙ୍କ ଟଙ୍କା ଓଡ଼ିଶାରେ ଖର୍ଚ୍ଚ ନ ହେଉ ପଛେ, ସେମାନେ ମୋଦିଙ୍କ ଉପରେ ଈର୍ଷା କରିଚାଲିବେ। ଏପରି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।
ଓଡ଼ିଶାର ବିକାଶ ନ ହଉ ପଛେ, ଓଡ଼ିଶାରେ ରୋଜଗାର ନ ବଢୁ ପଛେ, ଓଡ଼ିଶାରେ ଭାରତ ସରକାରଙ୍କ ଟଙ୍କା ଖର୍ଚ୍ଚ ନ ହଉ ପଛେ, ମୋଦିଙ୍କୁ ଈର୍ଷା କରିବା କାମ ଏମାନେ ଛାଡୁନାହାନ୍ତି।
ଓଡ଼ିଶାର ବିକାଶ ପାଇଁ ପ୍ରତିବଦ୍ଧ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟରେ ବାଧା ଦେଉଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଭାରତର ସରକାର, ବିଶେଷ କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏ ପୂର୍ବୋଦୟର କଳ୍ପନା ଦେଖିଛନ୍ତି, ସିଏ ବି ସେତିକି ପ୍ରତିବଦ୍ଧ।
କଳାପାହାଡ଼ଙ୍କ ସହ ମିଶି ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶ କାର୍ଯ୍ୟରେ ବାଧକ ସାଜିଛନ୍ତି।
ଆପଣ ଯୋଉମାନଙ୍କ ଦ୍ୱାରା, ଯୋଉ କଳା ପାହାଡ଼ ମାନଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି, ସେମାନଙ୍କର ଟଙ୍କାଏ ବି ଓଡ଼ିଶା ପ୍ରତି ନିଷ୍ଠା ନାହିଁ।
ଶ୍ରେଷ୍ଠ ପ୍ରଶାସକ ଜବାବ ଦେବେ କି, ଓଡ଼ିଶା ବିକାଶରେ କଣ ପାଇଁ ସାଜୁଛନ୍ତି କଣ୍ଟା?
ଜବାବ ମାଗୁଛି ଓଡ଼ିଶା।